ଆଉ ଗୋଟେ ୱାର୍ଡ଼ ୟୁଜ୍ କରୁଛି, ସୋ ଗାଇଜ୍। ସୋ ଗାଇଜ୍, ମୁଁ ଏଠିକି ପହଞ୍ଚିଛି। ସୋ ଗାଇଜ୍, ମୁଁ ଖାଇସାରିଲିଣି। ସୋ ଗାଇଜ୍, ସୋ ଗାଇଜ୍, ଏଠାରେ ମୁଁ ଥିଲି। ଏମିତି ୟୁଜ୍ କରୁଛି। ଆଉ ସୋ ଗାଇଜ୍ ୱାର୍ଡ଼ଟାକୁ ବି, ଏହି ୱାର୍ଡ଼ଟାକୁ ବି ମୁଁ ବହୁତ କମ୍ ୟୁଜ୍ କରିବି। ଆପଣ ମାନେ ମୋତେ କମେଣ୍ଟରେ କୁହନ୍ତୁ ଯେ ମୁଁ ଭିଡ଼ିଓରେ କ'ଣ ମିଷ୍ଟେକ୍ କରୁଛି, କ'ଣ ନାହିଁ ବୋଲି, ଯେମିତିକି ମୁଁ ଜାଣିପାରିବି ଆଉ ସେଇ ମିଷ୍ଟେକ୍କୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଟପିକ୍ଟା ହେଉଛି, ଆଜି ମୁଁ ଏକାଥରେ ବର୍ଷିକିଆ ରିଚାର୍ଜ କରିବା ପାଇଁ ଯାଉଛି, ଯେଉଁଟାକି ପଡ଼ିବ ଜିଓର 3599 ଟଙ୍କା ପଡ଼ିବ। GST ଫିଏସ୍ଟି ହେଇକି ଟିକେ 2-3 ଟଙ୍କା, 2 ଟଙ୍କା ଅଧିକା ପଡ଼ିଯାଇପାରେ, ଯେହେତୁ ମୁଁ ଫୋନ୍ପେରେ କରିବି। ଆଉ ଏହାର ରିଜନ୍ଟା ବି ଅଛି ଯେ ମୁଁ କ'ଣ ପାଇଁ ବର୍ଷିକିଆ ରିଚାର୍ଜ କରୁଛି ବୋଲି। ପିନ୍ଟା ମାରା ହେଇଯାଇଛି, ସବମିଟ୍, ପ୍ରସିଡ୍, 3100 ସକ୍ସେସ୍। ସୋ ଫ୍ରେଣ୍ଡସ୍, ଆମର 3599 ଟଙ୍କା ରିଚାର୍ଜ ସରିଯାଇଛି। ଦେଖିପାରୁଥିବେ, ଏଇଠି ଫଟୋଟା ମୁଁ ଦେଇଦେଇଛି। ଆଉ ଏହାର ଫାଇଦାଟା କ'ଣ ହେଉଛି, ମୁଁ ଏବେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଏହାର ଫାଇଦାଟା ହେଉଛି ଯେ ଯଦି ଆପଣମାନଙ୍କ ଭିତରୁ କିଏ ବି ମାସକୁ 299 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ଏମିତିରେ କହିବାକୁ ଗଲେ ଆମର ହେଉଛି 365 ଦିନ, ମାନେ ବର୍ଷେ। ଆମର ବର୍ଷକୁ କେତେ? 12 ମାସ। କିନ୍ତୁ ଟେଲିକମ୍ କମ୍ପାନୀର ବର୍ଷକୁ 365 ଦିନକୁ ତାଙ୍କର ହେଉଛି 13 ମାସ। କାହିଁକିନା ଆମେ ରିଚାର୍ଜ କଲେ କି ଆମକୁ 28 ଦିନ ପାଇଁ ମିଳୁଛି ନା ନାହିଁ ରିଚାର୍ଜ ପ୍ୟାକ୍, ଡାଟା ପ୍ୟାକ୍ ସବୁ। ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କର ହେଉଛି 13 ମାସ, ଆମର ହେଉଛି 12 ମାସ। ଯଦି ଆମେ 399 ଟଙ୍କା ରିଚାର୍ଜ କରୁଛେ କି 299 ଟଙ୍କା ରିଚାର୍ଜ କରୁଛେ, ପ୍ରଥମେ ଆମେ 299 ଟଙ୍କାକୁ ଯିବା। ଯଦି କିଏ 299 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆଉ ସେଇଟା ପୁଣି ମାସକୁ ନା, ତ ସେଇ ହିସାବରେ ଦେଖିବାକୁ ଗଲେ ଆପଣମାନଙ୍କୁ 13 ମାସ କରିବାକୁ ପଡ଼ିବ, ମାନେ 28 ଦିନିଆ ଆସୁଛି ନା, 13 ମାସ କରିବାକୁ ପଡ଼ିବ। 299 ଟଙ୍କା ଯଦି ଆପଣମାନେ 13 ମାସ ଦିଅ କରିବେ 28 ଦିନିକିଆ, ଆପଣମାନଙ୍କୁ ପଡ଼ିଯିବ ଟୋଟାଲ୍, ମାନେ 2 ଟଙ୍କା କି ଯେଉଁ ଟଙ୍କାଟେ GST ପଡ଼ୁଛି ତାକୁ ଛାଡ଼ିକି ମୁଁ କହୁଛି ଏଇଟା, ସେଇଟା ତ ଏକ୍ସଟ୍ରା ଲାଗିଯାଉଛି, ସେଇଟା ତାକୁ ଛାଡ଼ିକି ପଡ଼ିଯିବ 3827 ଟଙ୍କା ପଡ଼ିଯିବ ଆପଣଙ୍କୁ, ମାନେ ବର୍ଷକୁ, ଯଦି ଆପଣମାନେ ମାସିକିଆ 299 ଟଙ୍କା ରିଚାର୍ଜ କରୁଛନ୍ତି ତାହେଲେ। ଆଉ ତା ବଦଳରେ ଯଦି ଆପଣମାନେ ସେୟା ନ କରିକି ଯଦି ବର୍ଷିକିଆ ଏକାଥରେ କରୁଛନ୍ତି, ତାହେଲେ ଆପଣମାନଙ୍କୁ 228 ଟଙ୍କା ଏକ୍ସଟ୍ରା ଫାଇଦା ମିଳିଯିବ, ମାନେ ଏକ୍ସଟ୍ରା ଆପଣଙ୍କର ସେଭ୍ ହେଇଯିବ। ତା ସହ 298ରେ କେତେ, ମାନେ 1.5 GB data ଆସୁଛି, ଆଉ ଏଇଟା 4G unlimited ନାହିଁ। ଆଉ ବର୍ଷିକାରେ ଆସୁଛି 2.5 GB data ଆଉ 5G unlimited ଅଛି। ଦେଖିବାକୁ ଗଲେ 5Gରେ ଆମକୁ ଅନଲିମିଟେଡ଼ ଡାଟା ମିଳିଗଲା ଆଉ 1 GB data extra ମିଳିଗଲା, ଆଉ 228 ଟଙ୍କା ବଞ୍ଚିଗଲା। ଆଉ ଗୋଟେ ଅଛି 399 ଟଙ୍କା ରିଚାର୍ଜ। ଆଉ ଯିଏ ଯିଏ 399 ଟଙ୍କା ରିଚାର୍ଜ କରୁଛନ୍ତି ମାସକୁ, ତାଙ୍କୁ 13 ମାସ କରିବାକୁ ପଡ଼ିବ, 28 ଦିନିକା ନା, ସେଥିପାଇଁ ସେଇଠି ତ ଆସିଯିବ 2.5 GB data ଆଉ 5G ଆସିଯିବ। କିନ୍ତୁ ସେଇଟା 13 ମାସ କଲା ଆସିକି ସେଇଟା ପଡ଼ିଯିବ ବର୍ଷକୁ 365 ଦିନକୁ 5127 ଟଙ୍କା ପଡ଼ିଯିବ। ସେଇ ହିସାବରେ ଦେଖିବାକୁ ଗଲେ ଯଦି ଆପଣମାନେ ସେଇଟା ନ କରିକି ଡାଇରେକ୍ଟ ବର୍ଷିକିଆ କରିଦେଉଛନ୍ତି, 3 ମାସ 365 ଦିନିକିଆ କରିଦେଉଛନ୍ତି, ଯେଉଁ 3599 ଟଙ୍କା କରିଦେଉଛନ୍ତି, ତାହେଲେ ଆପଣଙ୍କର ବଞ୍ଚିଯିବ 1528 ଟଙ୍କା ବଞ୍ଚିଯିବ। ଦେଖନ୍ତୁ କେତେ ବଞ୍ଚିଗଲାଣି, 1528 ଟଙ୍କା ବଞ୍ଚିଗଲାଣି। ଦେଖ, କୁହନ୍ତୁ କେଉଁଟା ଫାଇଦା? ଆପଣ ଜାଣିଥିବେ ଯେ ଏଇଟା ହିଁ ଫାଇଦା ପଡ଼ୁଛି, ଯେଉଁଟାକି ମୁଁ କଲି ଏବେ ବର୍ଷିକିଆ, ସେଥିପାଇଁ ମୁଁ କରିଛି ଯେ ଫାଇଦା ଟିକେ ଏଇଠି ଅଛି ବୋଲି। ଦେଖନ୍ତୁ, ମୁଁ ଆକ୍ଚୁଆଲି ରିଚାର୍ଜ କରିବାର କାରଣଟା ହେଇକି ଯେ ଆମକୁ ଏଇଠୁ ଫାଇଦା ମିଳିଗଲା, ସେଭିଂ ହେଲା, ଆମର କିଛି ଟଙ୍କା ସେଭିଂ ବି ହେଇଗଲା, ଆଉ ମାଇଣ୍ଡକୁ ଟେନସନ୍ ଆସିବନି ବର୍ଷ ସାରା ରିଚାର୍ଜ କରିବା ପାଇଁ। ଆଉ ଏବଂ ମୁଁ ଯେଉଁ ଭ୍ଲଗ୍ ବି ଅପଲୋଡ଼ କରୁଛି ନା ୟୁଟ୍ୟୁବରେ, ଭ୍ଲଗ୍ ଅପଲୋଡ଼ କଲେ କି ମୁଁ ଆକ୍ଚୁଆଲି ମୁଁ ଭ୍ଲଗ୍ ଯେଉଁ ଅପଲୋଡ଼ କରୁଛି ନୁହେଁ, ମୁଁ ୟାଠୁ ତାଠୁ ୱାଇଫାଇ ନେଇକି ଅପଲୋଡ଼ କରୁଥିଲି। କାହିଁକିନା କେଉଁ ଭିଡ଼ିଓ ଅଛି 5 GB, କେଉଁ ଭିଡ଼ିଓ ଅଛି 2 GB, ଏମିତି ଡାଟା କେଉଁଠୁ ଆଣିବି? ମୁଁ ମାସକୁ କରୁଥିଲି 299 ଟଙ୍କା ରିଚାର୍ଜ, ସେଥିପାଇଁ ଏକାଥରେ ବର୍ଷିକା ରିଚାର୍ଜ କରିଦେଇଛି, ଇୟରଲି ପ୍ଲାନ୍ଟା, ଏବେ ଟେନସନ୍ ନାହିଁ। ଆଉ ଗୋଟେ କାରଣ ଅଛି, ମେନ୍ କାରଣଟା ଆକ୍ଚୁଆଲି ମୋର ଛୋଟବେଳୁ ବହୁତ ଇଚ୍ଛା ଯେ ମୁଁ ଟିକେ ଡ୍ୟାନ୍ସ ଶିଖିବି, ଡ୍ୟାନ୍ସ କରିବି ବୋଲି। ଯେହେତୁ ଆମର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ତ ଯାଇକି ଡ୍ୟାନ୍ସ ସ୍କୁଲରେ ଆଡ଼ମିସନ୍ ନେଇପାରିବିନି କି ଶିଖିପାରିବିନି ନା। ସୂର୍ଯ୍ୟର ମୋର ଆମେ ଆକ୍ଚୁଆଲି ୟୁଟ୍ୟୁବ୍ରୁ ଦେଖି ଦେଖିକି ଡ୍ୟାନ୍ସ ଶିଖିବୁ। ଆଉ ୟୁଟ୍ୟୁବ୍ରୁ ଦେଖିବୁ ମାନେ ଟିକେ ଯେମିତି ହେଲେ ପୁରା ଫୁଲ୍ HD ଦେଖିବାକୁ ପଡ଼ିବ। ଫୁଲ୍ HD ଦେଖିଲେ ଡାଟା ଟିକେ ଅଧିକା ସରିବ ଭିଡ଼ିଓ ଗୁଡ଼ାକ ଦେଖିଲେ କି। ତ ଆମେ ୟୁଟ୍ୟୁବ୍ରୁ ଦେଖିବୁ ଫୁଲ୍ HD କରିକି ସେଇ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ, ସେଇଠୁ ଦେଖିଦେଇ ଆମେ ଡ୍ୟାନ୍ସ ଶିଖିବୁ। ଯେବେ ଟିକେ ଟାଇମ୍ ମିଳିବ ସେବେ ଶିଖିବୁ, ଆଉ ସବୁଦିନ ନୁହେଁ, ଯେବେ ଟାଇମ୍ ମିଳିବ ସେବେ ଶିଖିବୁ। ଚାଲନ୍ତୁ, ଏଇଟା ରିଚାର୍ଜ ବିଷୟରେ ଏତିକି ଥିଲା। ଆଉ ଆମେ ଟିକେ ଏବେ ଆସିଛୁ ବଢ଼ିଆ ସୁନ୍ଦର ଜାଗାକୁ। ଦେଖନ୍ତୁ, କାରଣଟା ହେଉଛି ଏଇଠି ଆମେ ଟିକେ ରିଲ୍ସ ସୁଟ୍ କରିବା ପାଇଁ ଆସିଛୁ ଆଉ ଟିକେ ଫଟୋ ଉଠାଇବା ପାଇଁ ଆସିଛୁ। ଚାଲନ୍ତୁ, ଆମେ ଏବେ ରିଲ୍ସ ସୁଟ୍ କରିବା, ଫଟୋ ସୁଟ୍ କରିବା। ଅଧିକା କହିଥିଲି ବୋଧେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ରିଲ୍ସ କରିବା। ଦେଖନ୍ତୁ ଜାଗାଟା କେମିତି ଲାଗୁଛି, ଭଲ ଲାଗୁଛି ନା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରାପୁରି ନ୍ୟାଚୁରାଲ୍ ଜାଗା। I love nature. ଆଉ ଏଇଠି ଆମେ ଆସିଛୁ ରିଲ୍ ସୁଟିଂ କରିବା ପାଇଁ। ରିଲ୍ସ ଗୁଡ଼ାକ ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯିବ। ଆପଣମାନେ ଯାଇକି ଟିକେ ଚେକ୍ କରିଦିଅନ୍ତୁ ଇନଷ୍ଟାଗ୍ରାମ ଆଇଡିଟା ଆମର। ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଯଦି ଆପଣଙ୍କୁ ରିଲ୍ସ ପସନ୍ଦ ଆସିବ, ଯାଇକି ଟିକେ ଫଲୋ ବି କରିଦେବେ। ଠିକ୍ ଅଛି, thank you. Friends, ଏଇଠି ଆକ୍ଚୁଆଲି କୁମ୍ଭୀର ଆସେ ବୋଲି କହୁଥିଲେ, କୁମ୍ଭୀର ଅଛି ବୋଲି କହୁଥିଲେ। ଏଇଠି କାହିଁ ଦେଖିବାକୁ ଗୋଟେ ବି କୁମ୍ଭୀର ମିଳିଲାନି ଏ ଭିତରେ। ଆଉ କହୁଥିଲେ କ'ଣ ଯେ ଏଇଠି ମାନେ ମୁଁ କହୁଥିଲେ କ'ଣ, ସମସ୍ତେ କହୁଥିଲେ ଆଉ ପ୍ରାୟ ଘର ଲୋକ ବି ତ କହୁଥିଲେ ଯେ ଏଇ ନଦୀରେ କେତେଟା ପିଲା ବି ବୁଡ଼ିକି ମରିଯାଇଛନ୍ତି, ଛୋଟ ଛୋଟ ପିଲା।
Glitter in the sky, glitter in my eyes, shining just the way you like. If you're feeling like you need a little bit of company, you met me at the perfect time.
हाँ, यहाँ कदम कदम पर लाखों हसीनाएं हैं, हम मगर ये दिल का तोहफा देने उसे आए हैं।
You want me, I want you.
Friends, ଆମର ଏବେ ରିଲ୍ସ ସୁଟ୍ ଆଉ ଫଟୋ ସୁଟ୍ ସରିଯାଇଛି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଆଉ ଯେମିତି ହେଲେ ବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହିଲି, ନମସ୍କାର, ଟାଟା। ଆଉ ଗୋଟେ ଭିଡ଼ିଓ ଦେଖା ହେବ।